ଆଉ ଆମର୍ ସ୍କୁଲ ଆଜ୍ ବନ୍ଦ କରବାର୍ କାରଣ ହେଲା, ଦୀର୍ଘ 2 ମାସ ହେଇଗଲା ଯେ ଆମର୍ ନେ ଦୁଇଟା ଟିଚର୍ ଥିଲେ, ଯେନ୍ଟାକି ଗତ ଜୁଲାଇ 16 ତାରିଖ ଗୋଟେ ଟିଚର୍ ଭାଗିଦେଲେ, ଇଏ ହେଇଗଲା, ପ୍ରମୋସନ୍ ହେଇଗଲା, ସେମାନେ ପଲାଲେ ଅଲଗା ସ୍କୁଲକେ। ତ ସେଦିନୁ ଆଜ୍ ଯାକର ଆମର୍ ସ୍କୁଲରେ ମାତ୍ର ଗୋଟେ ଟିଚର୍ ଅଛନ୍, ଯେନେକି 36ଟା ଛୁଆ ଅଛନ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ ଏଠାନେ ଅଛି। ତ ଗୋଟେ ଟିଚର୍ ସେନେ ସମ୍ଭାଳବାର୍କେ ଯେ ବହୁତ ଅସୁବିଧା ହେଉଛି। ତ ଆମେ ବିଓ ନେକେ ଗଲୁ, ଡିଓ ନେକେ ଗଲୁ, ସବକର ନେକେ ଆପ୍ଲିକେସନ୍ ବି ଦେଇଛୁଁ। ଆମେ ଗତ ଅଗଷ୍ଟ 1 ତାରିଖ ଦିନ ସବକର ନେକେ ଆପ୍ଲିକେସନ୍ ଦେଇଛୁଁ। ସେମାନେ କହିଥିଲେ ଯେ ଆମେ ଅଗଷ୍ଟ 15 ଭିତରେ ଦେମୁ କହିଥିଲା। ଅଗଷ୍ଟ 15 ବାହାର ଫେର୍ ଯେତେବେଲେ କହିଲୁ ଆମେ, ସେମାନେ କହିଲେ ଯେ ସେପ୍ଟେମ୍ବର 1 ଭିତରେ ଦେମୁ କହିଥିଲା। ତ ଆଜ ଯାକର ଟିଚର୍ ଗୋଟେ ନିହା ଦିଅନ୍, ଯେନ୍ଟାକି 2 ବରଷ ତ ହେନ୍ତା କରୋନା ଖାଇଥିଲା ସାର୍। ତ ଆମେ ଏଖେନ୍ ଯେତେବେଲେ ସ୍କୁଲଟା ଖୋଲିଛେ, ଏନେ ଛୁଆକେ ପଠଉଛୁଁ ଆଉ ଆଟେଣ୍ଡାନ୍ସ ବହୁତ ବଢ଼ିଆ, ସବୁ ଛୁଆ ଆସୁଛନ୍, 36ରୁ 36 ପ୍ରାୟ ଆସୁଛନ୍। ତ ଇନେ ଗୋଟେ ଟିଚର୍ କାଁ ବେର୍ ସମ୍ଭାଳବେ? ସେଥିର୍ କାଜେ ଆମେ କହୁଛୁ ଯେ ଆମକେ ଜବ ତକ୍ ଗୋଟେ ଟିଚର୍ ନି ହେବା, ତ ଆମେ ସ୍କୁଲ ବନ୍ଦ ରଖମୁ। ଭାବିଥିଲୁ ଯେ ଆମେ ଯେ ପର୍ଯ୍ୟନ୍ତ ଗୋଟେ ଟିଚର୍ ନ ଆସିବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ ବୋଲିକି। କିନ୍ତୁ ଆମର ଯେହେତୁ ଯୋଗୀମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା ହେଇକି 7 ଦିନ ଭିତରେ କୌଣସି ପ୍ରକାର ଗୋଟେ ଟିଚର୍ ଆପଣଙ୍କର ସ୍କୁଲକୁ ଦେବୁ କହିକି। ସେଥିପାଇଁ ତାଙ୍କର କଥା ମାନିକି ଆମେ, ତାଙ୍କର ପ୍ରତିଶ୍ରୁତି ମାନିକି ଆମେ ତାଲା ଖୋଲୁଛୁ। ଆଉ ବହୁତ ଦୁଃଖର କଥା ଆଜ୍ଞା ଯେ ଏତେ କଥା ହେଲା ସତ୍ତ୍ୱେ ବି ଶିକ୍ଷା ବିଭାଗର କେହି ଜଣେ ଏଠାରେ ଆସିନାହାନ୍ତି।